ସହର ଉପକଣ୍ଠ ସିନ୍ଦୁରିଆ ଗ୍ରାମସ୍ଥିତ ପ୍ରଭୁ ଶ୍ରୀ ଲୋକନାଥ ଦେବଙ୍କର ମାଘ ସପ୍ତମୀ ଓ ଯଜ୍ଞ ଯାତ୍ରାର ପୂର୍ଣ୍ଣାହୁତି ଦିବସ ପାଳିତ ହୋଇଛି। ଏଥିସହିତ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ହିନ୍ଦୁ ଓ ମୁସଲମାନଙ୍କର ଭାଇଚାରା ନିଦର୍ଶନ ଦେଖିବାକୁ ମିଳିଛି। କମିଟିର ସମସ୍ତ ସଦସ୍ୟ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ବହୁ ଶ୍ରଦ୍ଧାଳୁଙ୍କର ସମାଗମ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଛନ୍ତି। ଏହା ବ୍ୟତୀତ ଗ୍ରାମର ସ୍ୱେଚ୍ଛାସେବୀ ସଂଗଠନର ଯୁବବର୍ଗ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଏହା ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଅପେରା ଯାତ୍ରା ଅନୁଷ୍ଠାନ ପକ୍ଷରୁ ଜଗତଜନନୀ ଅପେରା ପରିବେଷଣ ହେଉଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମମାନ, ଏଥିସହିତ ମୀନା ବଜାର, ଖାଦ୍ୟ ଷ୍ଟଲ ଓ ମନୋହର ଦୋକାନମାନ ଖୋଲିଥିବାରୁ ଭିଡ଼ ଜମୁଛି। ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସୁଚାରୁରୂପେ କରାଯାଇଥିବା ବେଳେ ବିଶିଷ୍ଟ ପଣ୍ଡିତଙ୍କର ଉପସ୍ଥିତିରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପରିସମାପ୍ତି ହୋଇଛି। ପୂର୍ବସୂରୀମାନେ ଏହାକୁ ଦୀର୍ଘ ବର୍ଷ ଧରି ପାଳନ କରିଆସୁଥିବା ବେଳେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳିଛି। ଏଥିସହିତ ଜିଲ୍ଲା ପରିଷଦ ସଭ୍ୟ ତଥା ସିନ୍ଦୁରିଆ ଗ୍ରାମର କ୍ଷୀରୋଦ ମହାପାତ୍ରଙ୍କର ସହଯୋଗରେ ଦୀର୍ଘ 15 ବର୍ଷ ଧରି ଯଜ୍ଞ କାର୍ଯ୍ୟକ୍ରମରେ ସର୍ବଶ୍ରେଷ୍ଠ କାର୍ଯ୍ୟକର୍ତ୍ତା ଭାବରେ ଗୋପାଳ ଚନ୍ଦ୍ର ମିଶ୍ର, ସହଧର୍ମିଣୀ ପ୍ରମିଳାବାଳା ମିଶ୍ର କାର୍ଯ୍ୟକ୍ରମ କରିଆସୁଛନ୍ତି। ଏଥିସହିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ପୁଷ୍ପାଞ୍ଜଳି ଦିଆଯିବା ପରେ ପରିସମାପ୍ତି ହୋଇଥିବା ବେଳେ 7 ଓ 8 ତାରିଖ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅପେରା ଜଗତଜନନୀ ଯାତ୍ରା ଅନୁଷ୍ଠାନ କଳାକାରମାନଙ୍କୁ ନେଇ ମାଘ ସପ୍ତମୀ ଯାତ୍ରା ମଞ୍ଚରେ ଯାତ୍ରା ପରିବେଷଣ ହେବ ବୋଲି ଯାତ୍ରା କମିଟି ସଭାପତି ହଜରତ ଅଲି ଖାଁ ସୂଚନା ଦେଇଛନ୍ତି।
ମୋ ନାଁ ହେଉଛି ବସନ୍ତ କୁମାର ରଥ। ଆମ ଘର ହେଲା ଦିବ୍ୟସିଂହପୁର ଶାସନ।
ତ ବାବା ଲୋକନାଥଙ୍କର ଆଜି ଯଜ୍ଞ ପୂର୍ଣ୍ଣାହୁତି, ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ବର୍ତ୍ତମାନ ଏ ଯଜ୍ଞ ବହୁ ବର୍ଷ ହେଲା ଧରି ଆରମ୍ଭ ହେଲାଣି। ପ୍ରତିବର୍ଷ ଭଳିଆ ଏ ଯଜ୍ଞ ପ୍ରଥମ ଦିନ ଅଙ୍କୁରାରୋପଣ ହେଉଛି ଏବଂ 3 ଦିନ ଧରି ଯଜ୍ଞ ହେଉଛି। ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତିର ସକାଳୁ ସୂର୍ଯ୍ୟ ପୂଜା ଆରମ୍ଭ ହେଲା, ତାପରେ ଗୋ ପୂଜା, ତାପରେ ଶାଲା ପ୍ରବେଶ ଓ ଶାଲା ପୂଜା ହେଇ ବର୍ତ୍ତମାନ ଲୋକନାଥ ପୀଠ ଦେବତା ପୂଜା ସରିଲା। ସ୍ୱର୍ଗଗନ୍ଧନ କାର୍ଯ୍ୟ ଶେଷ ହୋଇଗଲାଣି। ୟା ପରେ ଆମର ଆହୁତି ପ୍ରଦାନ ହେବ।
ଆମର ହିନ୍ଦୁ ମୁସଲମାନ ଭିତରେ କିଛି ଫରକ ପଡ଼ୁନି। ସେମାନେ ଭେଦା ଚାନ୍ଦା ଦେଉ ସମସ୍ତେ ସହଯୋଗ କରୁଛନ୍ତି। ଏଇଠି ଜାତିଭେଦ ନାହିଁ। ଆମର ସନାତନ ଧର୍ମ ପୀଠ ଅନୁସାରେ ଏଠି ବିଶ୍ୱ ଶାନ୍ତି ମହାଯଜ୍ଞ ଏଠି ହେଉଛି। ଶୈବଯଜ୍ଞ ଲୋକନାଥ ଦେବଙ୍କର ପୀଠରେ ଆଜି ଯଜ୍ଞର ସମାପ୍ତି ଦିବସ। ଆଉ ଏ ବହୁ ଦୀର୍ଘ ଦିନ ହେଲା ଏ ଯଜ୍ଞର ଆବିର୍ଭାବ ହେଲାଣି। ଆଉ ଉତ୍ତରୋତ୍ତର ୟାର ମଧ୍ୟ ଉନ୍ନତି ହେଉଛି ନା। ଇଏ ସବୁ କ'ଣ ହେଉଛି, ମନୋରଞ୍ଜନ କାର୍ଯ୍ୟକ୍ରମ ଭିତରେ ହେଉଛି। ଆଉ ପ୍ରାୟ ଆଜି ପୂର୍ଣ୍ଣାହୁତି ଦିବସରେ ବହୁତ ପ୍ରାୟ ପାଖାପାଖି କୁଇଣ୍ଟାଲି ଆଜି ଆହୁତି କରାଯାଏ। ଆଉ 10-15 ଜଣ ବ୍ରାହ୍ମଣମାନଙ୍କର ନିମନ୍ତ୍ରଣରେ ଆଉ କର୍ତ୍ତା କର୍ତ୍ରୀ ଏଠି ଉପସ୍ଥିତ ରହିକି ସେ ଏଠି ହବିଷାନ୍ନ ଉପରେ ସାରି ଏଇଠି ସେ ରୁହନ୍ତି। ଆଉ ଏ ଅନୁସାରେ ଯଜ୍ଞ କାର୍ଯ୍ୟ ସମାପନ ହୁଏ।
ଗୋପାଳ ଚରଣ ମିଶ୍ର, ସିନ୍ଦୁରିଆ। ମୁଁ ବର୍ତ୍ତମାନ ଏ ଯଜ୍ଞର କର୍ତ୍ତା ହିସାବରେ କାମ କରୁଛି।
ତ ବାବା ଲୋକନାଥଙ୍କର ଇଏ ଯଜ୍ଞ ଯାତ୍ରା ଉତ୍ସବ ଭାଇ
ଜଗନ୍ନାଥ ଲୋକନାଥଙ୍କର ମାଘ ସପ୍ତମୀ ଯାତ୍ରା ସହ ଆମର ଯଜ୍ଞ ମହୋତ୍ସବ, ମୁଁ ସେଥିରେ କର୍ତ୍ତା ହିସାବରେ ସବୁ କାର୍ଯ୍ୟ ପରିଚାଳନା କରୁଛି।
ତ ଯଜ୍ଞ ଯାତ୍ରା ଭାଇଚାରାର ସମ୍ପର୍କ ସୃଷ୍ଟି କରି ହିନ୍ଦୁ ଏପଟେ ମୁସଲମାନ ଦୁଇ ମଧ୍ୟରେ ହେଉଛି।
ଆମର ଏ ମାଘ ସପ୍ତମୀ ମେଳା ଯଜ୍ଞ, ଏଠି ଆମର ହିନ୍ଦୁ ମୁସଲମାନ ଗୋଟେ ଭାଇଚାରା ରହିଛି। ହିନ୍ଦୁ ମୁସଲମାନ ଭିତରେ କୌଣସି ବାଦବିବାଦ ନାହିଁ। ଗୋଟେ ସମ୍ପର୍କ, ଗୋଟେ ପରିବାର ଭଳିଆ ସମସ୍ତେ ମିଶି କାର୍ଯ୍ୟ କରୁଛନ୍ତି ଏବଂ ଭଲ ଉତ୍ତମ ରୂପେ କାର୍ଯ୍ୟ ସମ୍ପାଦନ ହେଇପାରୁଛି।
ପୂର୍ଣ୍ଣାହୁତି ତୃତୀୟ ଦିନ। ଏ ଅବସରରେ କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ ଆଉ କିପରି ଭାବେ ଭାଇଚାରା ନେଇ ଏହାକୁ ପାଳନ କରାଯାଉଛି?
ପ୍ରତ୍ୟେକ ବର୍ଷ ଭଳି ମାଘ ମାସରେ ସପ୍ତମୀ ତିଥିରୁ ଆମର ଯଜ୍ଞ ଆରମ୍ଭ ହେଉଛି ଏବଂ ଯାତ୍ରା ମଧ୍ୟ ଆରମ୍ଭ ହେଉଛି। ଏଠି ବିଭିନ୍ନ ଜାତିର ଲୋକ ଆମେ ବସବାସ କରୁଛୁ। ହିନ୍ଦୁ ନାହିଁ, ମୁସଲମାନ ନାହିଁ, ଜୈନ ନାହିଁ, ଖ୍ରୀଷ୍ଟିଆନ ନାହିଁ, 36 ପାଟକ ଜାତିର ଲୋକ ଆମ ପଞ୍ଚାୟତରେ ଆମେ ବସବାସ କରୁଛୁ। ସମସ୍ତଙ୍କର ସହଯୋଗ ଅଛି ଏବଂ ଠାକୁରଙ୍କର ଯଜ୍ଞ ଏବଂ ଯାତ୍ରା ମହା ସମାରୋହରେ ପାଳନ ହେଉଛି। ସମସ୍ତଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କର ସହଯୋଗ ଅଛି।
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ବହୁତ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଷଷ୍ଠୀ ଦିନ ଆମର ଅଧିବାସ ଦିନ ଆମେ ଜଳଯାତ୍ରା କରୁ, ଘଣ୍ଟ ବାଜା ଏବଂ ବାଣରେ ଠାକୁରଙ୍କର ଜଳଯାତ୍ରା କରୁ। ଦ୍ୱିତୀୟ ଦିନ ଦୁଆରୀ ନାଚ ହୁଏ ଏବଂ ଠାକୁରଙ୍କର ଆହୁତି ହୁଏ। ଆଜି ପୂର୍ଣ୍ଣାହୁତି ରାମଲୀଳା ଏଠି ଅଛି ଏବଂ ରାତିରେ କଟିକା ନାଚ ମଧ୍ୟ ଅଛି। 5 ରାତି କଟିକା ନାଚ ହେବ ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ଏ ପ୍ରୋଗ୍ରାମ ହେଉଛି। ସମସ୍ତଙ୍କର ସହଯୋଗ ରହିଛି।
ଗୋଟିଏ କଥା ଉଠୁଛି, ଭାଇଚାରାର ସମ୍ପର୍କ, ଏପଟେ ମୁସଲମାନ ସେପଟେ ହିନ୍ଦୁ, ୟାକୁ ନେଇ କାର୍ଯ୍ୟକାରୀ ହେଉଛି, ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଭାଇଚାରା ତ ସୃଷ୍ଟି ହେଉଛି, କିନ୍ତୁ ଯେତେବେଳେ ମନ ଭିତରେ ଗୋଟେ ଆଧ୍ୟାତ୍ମିକ ଜ୍ଞାନ ସୃଷ୍ଟି ହେଉଛି, ସେତେବେଳେ କିଏ ମୁସଲମାନ ହଉ କି ହିନ୍ଦୁ ହଉ, ସେମିତି କିଛି ନାହିଁ, ସମସ୍ତେ ଏଠି ସହଯୋଗ କରନ୍ତି।
ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।